କରୋନା ସଂକ୍ରମିତ ଚିହ୍ନଟ ହେବାରୁ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ପ୍ରଶାସନ। ଗାଁ ସିଲ୍ ହେଲା, କିନ୍ତୁ ନିୟମ ଉଲ୍ଲଂଘନ କରି ଗାଁରୁ ବାହାରି ବଜାରରେ ବୁଲିଲେ ପ୍ରବାସୀମାନେ। ଆକଟ କରି ଅମାନିଆଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଗଲା, କିନ୍ତୁ ଅମାନିଆମାନେ ଓଲଟି ନୋଡାଲ ଅଫିସର, ସରପଞ୍ଚ ଓ ସହଯୋଗୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଥାନାରେ 3ଟି ଏତଲା ହୋଇଛି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ସୂଚନା ଅନୁଯାୟୀ ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ତେବେ ଅଭିଯୋଗ ଅନୁଯାୟୀ କେତେକ ଲୋକେ କଣ୍ଟେନମେଣ୍ଟ ଜୋନ୍ର ନିୟମ ଉଲ୍ଲଂଘନ କରି ଅଧିକାଂଶ ସମୟରେ ତିହିଡ଼ି ବଜାରରେ ବୁଲାବୁଲି କରୁଥିଲେ। ଏହି ଘଟଣା ପରେ ସରପଞ୍ଚ ତାଙ୍କୁ ତାଗିଦ କରିଥିଲେ। ପରେ ପୁଣି ଥରେ ବଜାରରେ ବୁଲୁଥିବା ଦେଖି ସେମାନଙ୍କୁ କାମ୍ପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରାୟ 12 ଜଣଙ୍କୁ ରଖାଯାଇଥିଲା। ସେଠାରେ ସେମାନେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣୁଥିଲେ। କ୍ୱାରେଣ୍ଟାଇନ୍ରେ ଥିବା ଜଣେ ଯୁବକ ସେଣ୍ଟରରେ ଅଚେତ ହୋଇଯାଇଥିଲେ। ସେ ଖବର ପାଇ ସରପଞ୍ଚ, ତାଙ୍କ ସ୍ୱାମୀ ଓ ନୋଡାଲ ଅଫିସର ଅଲେଖ ତିର୍କୀ ଗାଁକୁ ଯାଇ ଯୁବକଙ୍କୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେହି ସମୟ ମଧ୍ୟରେ ଗାଁର କେତେଜଣ ଲୋକ ସରପଞ୍ଚ ବିଦେଶିନୀ ସ୍ୱାଇଁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ୱାମୀ ଅଟକାଇବା ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନୋଡାଲ ଅଫିସର ଅଲେଖ ତିର୍କୀଙ୍କୁ ମଧ୍ୟ ଗାଁ ଲୋକେ ମାଡ଼ ମାରିଥିବାର ଅଭିଯୋଗ କରାଯାଇଛି। ତିହିଡ଼ି ଥାନାରେ 3 ଜଣ 3 ଗୋଟି ଏତଲା ଦେଇଛନ୍ତି। ଅନ୍ୟପଟେ ଅଭିଯୋଗକାରୀଙ୍କ କହିବା କଥା ଯେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖି ଖାଇବା ପାଇଁ ଦିଆଯାଉନଥିଲା, ସେଥିପାଇଁ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଓ ସେ ଅଚେତ ହୋଇପଡ଼ିଥିଲେ। ତେବେ ଘଟଣା ବିଷୟରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଗ୍ୟାଦରିଂ କ'ଣ ପାଇଁ କରୁଛନ୍ତି?
ଗ୍ୟାଦରିଂ କ'ଣ ପାଇଁ କରିଛି, ମୋର ମୋ ଦିଅର ତିହିଡ଼ିକି ଯାଇଥିଲା। ତିହିଡ଼ିକି ଯିବା କାରଣରୁ ତାକୁ ଆମ ଗାଁରେ ପ୍ରଶାସନ କରିଛନ୍ତି, ତାକୁ କରେଣ୍ଟ ରୁମ୍କୁ ନେଇ ଆସିଲେ। ନେଇ ଆସି କାଲିଠୁ ଖାଇବାକୁ ପିଇବାକୁ କିଛି ଦେଇନାହାନ୍ତି। ଆଜି ମୋ ଦିଅର ବେହୋସ ହେଇ ପଡ଼ିଛି। ସେଥିପାଇଁ ମୁଁ କହିଲି ସରପଞ୍ଚକୁ ଯାଇକି ଏମାନଙ୍କୁ କହିନି, ସେମାନେ ହେଉଛି ଟୋଟାଲ ଶୁଣିଲେନି, କହିଲେ ଆମେ ସେ କଥା ସବୁ ବୁଝିପାରିବୁନି।
ତ ସିଏ କେତେ ଦିନ ହେଲା ଏଠି କ୍ୱାରେଣ୍ଟାଇନ୍ରେ ରହିଛନ୍ତି?
2 ଦିନ ହେଲା।
2 ଦିନ ହେଲା ରହିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଖାଇବା ପିଇବା ମିଳିନାହିଁ?
ନା, ମିଳିନି। ସେ ଅଛି ପୁରା ବେହୋସ ହେଇଛି, ମରିବ କି ବଞ୍ଚିବ ସେଟା ଆମେ କହିପାରିବୁନି।
ତାଙ୍କୁ କ୍ୱାରେଣ୍ଟାଇନ୍ କି କିଏ ପ୍ରଶାସନ ଆଣିଥିଲେ ନା ଏଠି କିଛି ଅନ୍ୟ ବ୍ୟକ୍ତିମାନେ ଆଣିଥିଲେ?
ନା, ଯିଏ ପ୍ରଶାସନ କରିଛନ୍ତି, ଜେଇ, ସରପଞ୍ଚ ଆଉ ସରଦାସ, ଏମିତି ଏମାନେ ସବୁ ଆଣିକି ରଖିଛନ୍ତି।
ଏମିତି ଆଣିକି ରଖିଛନ୍ତି?
ଗାଁର ଥିଲା, ତାଙ୍କୁ ଡାକିକି ଆଣିକି ରଖିଛନ୍ତି ଏଠି। ବାହାରକୁ ଯାଇନାହାନ୍ତି, ଗାଁର ଥିଲେ, ଗାଁରୁ ଆଣିକି ଏଠି ରଖିଛନ୍ତି।
ପଇସା ପଇସା
ପଇସା ସେମାନେ ପଇସା ପରେ ତାକୁ ନାଚ ମାଗୁଛନ୍ତି, ଆମକୁ 1000 ଟଙ୍କା ଲେଖା ଦିଅ, ଆମେ ହେଉଛି କ'ଣ କୁହନି ତୁମକୁ ଛାଡ଼ିଦେମୁ। ଯେମା ସେଥିପାଇଁ ଯେଉଁଥିପାଇଁ ସେ ପଇସା ଦେଲେନି, ସେଥିପାଇଁ ତାକୁ ଖାଇବା ପିଇବାକୁ ନ ଦେଇକିନି ଆଜି ଏଇ ଅବସ୍ଥା କରୁଛନ୍ତି।
ଏଇ କଥାଟା କିଏ କହୁଛନ୍ତି?
ଏଇ କଥାଟା ଜେଇ କହୁଛନ୍ତି।
ଜେଇ। ଜେଇ ଆଉ କିଏ?
ଜେଇ, ସରପଞ୍ଚ।
ଜେଇ, ସରପଞ୍ଚ ଏଇ କଥାଟା କହୁଛନ୍ତି ଯେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍।